ପାର୍ଥ ବିଷୟରେ ନ୍ୟୁଜ୍ରେ ଦେଖି ଶ୍ରଦ୍ଧା ଆତ୍ମହତ୍ୟା କରିବାର ସ୍ୱପ୍ନ ଦେଖି "ଶ୍ରଦ୍ଧା" କହି ଚିତ୍କାର କରି ଉଠିଲେ ସୋମେଶ। ଆଉ ନିଜକୁ ବେଡ୍ ଉପରେ ଦେଖି ମୁହଁରୁ ଝାଳ ପୋଛି ଘଣ୍ଟା ଆଡ଼େ ଅନେଇଲେ। ଘଣ୍ଟାରେ 5ଟା ବାଜିଥିଲା। ପାର୍ଥର କେସ୍ରୁ ସେ ଶ୍ରଦ୍ଧାଙ୍କୁ ଦୂରରେ ରଖିବାକୁ ଚାହିଁଲେ ବି ଯଦି ଶ୍ରଦ୍ଧା ସତଟା ଜାଣିପାରନ୍ତି, ତେବେ ଶ୍ରଦ୍ଧାଙ୍କ ଦୂରେଇ ଯିବାର ଭୟରେ ସୋମେଶଙ୍କ ପାଟିରୁ ବାହାରିଗଲା, "5ଟା ବାଜିଛି, ମାନେ ମୁଁ ଯାହା ଦେଖିଲି ସେସବୁ ସତ ହେଇଯିବ?" ହାତରେ 2 କପ୍ ଚା ନେଇ ରୁମ୍କୁ ପଶି ଆସୁ ଆସୁ ଶ୍ରଦ୍ଧା କହିଲେ, "ନା ନା, ଜମା ବି ସତ ହେବନି ମହାଶୟ। ଆପଣ ଅଫିସରୁ ଆସି ଶୋଇ ସ୍ୱପ୍ନ ଦେଖୁଥିଲେ। ସନ୍ଧ୍ୟା 5ଟା ହେଇଛି, ଭୋର 5ଟା ନୁହେଁ। ଆଉ ମୁଁ ତ ତୁମକୁ ଛାଡ଼ି କୁଆଡ଼େ ବି ଯାଉନି। ନିଅ, ଚା ପିଇଦିଅ।" ଶ୍ରଦ୍ଧାଙ୍କଠୁ ଚା ଆଣି ସୋମେଶ ପଚାରିଲେ, "ତୁମେ କେମିତି ଜାଣିଲ ମୁଁ ତୁମ ବିଷୟରେ ସ୍ୱପ୍ନ ଦେଖୁଥିଲି ବୋଲି?" ଶ୍ରଦ୍ଧା କହିଲେ, "ଏଡ଼େ ଜୋରରେ ମୋ ନାଁ ଡାକିଲ ଯେ ଚମକିକି ମୋ ଚା ଉତୁରି ପଡ଼ିଲା। ତ ନିହାତି ମୋ ବିଷୟରେ ସ୍ୱପ୍ନ ଦେଖୁଥିବ ନା? ଆଉ ମୁଁ ଛାଡ଼ିକି ନ ଯାଉଥିଲେ ତୁମେ ଏତେ ଜୋରରେ କାହିଁ ଡାକିଥାନ୍ତ?" ସୋମେଶ କହିଲେ, "ବାବା, ତୁମେ ତ ପୁରା ଡିଟେକ୍ଟିଭଙ୍କ ପରି କଥାବାର୍ତ୍ତା କରୁଛ।" ଶ୍ରଦ୍ଧା ବଡ଼ ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, "ଡିଟେକ୍ଟିଭ ଆଉ ମୁଁ? ଏମିତି ସିକ୍ୱେନ୍ସ ମୁଁ ସିରିଏଲରେ କେତେ ଦେଖିଛି, ସେଇଠୁ ଟିକେ ଗେସ୍ ମାରିଦେଲି ନା। ହେଲେ କହିଦେଉଛି, ଖାଲି ମୋ ନାଁ ଡାକିଲ ବୋଲି ବଞ୍ଚିଗଲ। ଆଉ କାହା ନାଁ ଡାକିଥିଲେ ଜାଣିଥାନ୍ତ ଏ ହାଉସ୍ ୱାଇଫ୍ କେମିତି ଲେଡି ଡିଟେକ୍ଟିଭ ହେଇଯାଇଥାନ୍ତା।" ସୋମେଶ କହିଲେ, "ହେଲେ ମୁଁ ତ ସ୍ୱପ୍ନ ଦେଖୁଥିଲି। ଯଦି ବା ଆଉ କେଉଁ ଝିଅ ନାଁ ଡାକି ଦେଇଥାନ୍ତି, ତୁମେ କ'ଣ କରିପାରିଥାନ୍ତ ଯେ?" ଶ୍ରଦ୍ଧା କହିଲେ, "ମୁଁ ତୁମ ସ୍ୱପ୍ନ ଭିତରେ ପଶି ସେ ଝିଅକୁ ମାରିକି ଆସିଥାନ୍ତି।" ସୋମେଶ କହିଲେ, "ଆରେ ବାପରେ, ତୁମେ ତ ବହୁତ ଡେଞ୍ଜର ଜଣାପଡ଼ୁଛି।" ଦୁହେଁ ସାଙ୍ଗ ହେଇ ହସି ସେ ମୁହୂର୍ତ୍ତକୁ ଉପଭୋଗ କଲାବେଳେ ହଠାତ୍ କଲିଂ ବେଲ୍ ସାଉଣ୍ଡ ଶୁଣାଗଲା। ସୋମେଶ କହିଲେ, "ତୁମେ ରୁହ, ମୁଁ ଦେଖୁଛି।" ଆଉ ବାହାରକୁ ଚାଲିଗଲେ। ବାହାରକୁ ଯାଇ ଦେଖିଲେ ରିପୋର୍ଟରମାନେ ଛିଡ଼ା ହେଇଥିଲେ। ସୋମେଶ ଭାବୁଥାନ୍ତି, ଯାହା ଡର ଥିଲା ସେଇଆ ହେବାକୁ ଯାଉଛି। ମୁଁ ସ୍ୱପ୍ନ ଦେଖିଥିବା ଘଟଣା ଆଉ ସତ ହେଇଯିବନି ତ? ମୁଁ ସତକୁ ଶ୍ରଦ୍ଧାଙ୍କଠୁ ଲୁଚେଇବାକୁ ଯେତେ ଚେଷ୍ଟା କରୁଛି, ସତ ସେତେ ଜୋରରେ ତଣ୍ଟି ଫଟେଇ ଚିତ୍କାର କରି ଶ୍ରଦ୍ଧାଙ୍କ କାନ ପାଖରେ ପହଞ୍ଚିବାକୁ ଚାହୁଁଛି। ହଠାତ୍ ରିପୋର୍ଟରମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, "sir, psycho killer case solve ହେଇଯାଇଛି, ଏକଥା କ'ଣ ସତ?" ସୋମେଶ ଚମକିଲା ପରି କହିଲେ, "ହଁ ହଁ, ସତ। ହେଲେ ପ୍ଲିଜ୍ କେହି କ୍ୟାମେରା ଅନ୍ କରନ୍ତୁନି। I am not feeling well. ମୁଁ କାଲି ଅଫିସରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି।" ରିପୋର୍ଟରମାନଙ୍କ ଭିତରୁ ଜଣେ କହିଲେ, "ସାର୍, ଆମେ ପ୍ରିଣ୍ଟ ମିଡ଼ିଆ ତରଫରୁ ଆସିଛୁ। ଆପଣଙ୍କୁ ବାଇଟ୍ ଦେବାକୁ ପଡ଼ିବନି। ଆମେ ଅଳ୍ପ କିଛି ପ୍ରଶ୍ନ କରି ଚାଲିଯିବୁ।" ସୋମେଶ କହିଲେ, "ଠିକ୍ ଅଛି, ଆପଣଙ୍କୁ ଯଦି ଏବେ ଇନଫର୍ମେସନ୍ ଦରକାର ଅଛି, ତେବେ ସମ୍ବିତ ସହ କଣ୍ଟାକ୍ଟ କରନ୍ତୁ। ସେ ଏଇ କେସ୍ରେ ମୋର ବହୁତ ଭଲ ସହାୟକ ଥିଲେ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ମୋତେ କାଲି ପର୍ଯ୍ୟନ୍ତ ଟିକେ ସମୟ ଦିଅନ୍ତୁ ପ୍ଲିଜ୍।" ରିପୋର୍ଟରମାନେ "ଠିକ୍ ଅଛି ସାର୍" କହି ସେଠୁ ଚାଲିଗଲେ। ରିପୋର୍ଟରମାନେ ଯିବା ପରେ ସୋମେଶ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ ଆଉ ଏଇଆ ଭାବି ସକାଳକୁ ଅପେକ୍ଷା କରି ରହିଲେ କି କାଲିର ନ୍ୟୁଜ୍ ପେପର ଯେମିତି ଶ୍ରଦ୍ଧାଙ୍କ ହାତରେ ନ ପଡ଼େ।